ନମସ୍କାର, ଅର୍ଗସ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ଅବହେଳା ଓ ନିଷ୍ପତ୍ତି ଡେରି କାରଣରୁ ଗଲା ଜୀବନ। ରାଜ୍ୟ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଦେବାଶିଷ ପାଣିଗ୍ରାହୀଙ୍କ ସମ୍ପର୍କୀୟ। ଜୁନ୍ 8ରେ ଏକ୍ମୋ ପାଇଁ କୋଲକାତାକୁ ଏୟାରଲିଫ୍ଟ ହୋଇଥିଲେ ଭିଜିଲାନ୍ସ ଡିଜି। ଆର ପାରିରେ ଫ୍ଲାଇଙ୍ଗ ସିଖ୍ ମିଲ୍‌ଖା ସିଂହ। କରୋନାରେ 91 ବର୍ଷ ବୟସରେ ଦେହାନ୍ତ। ପ୍ରଧାନମନ୍ତ୍ରୀ କହିଲେ, ହରାଇଲୁ ଜଣେ ମହାନ ଖେଳାଳି। ଏସିଆନ୍ ଗେମ୍ସରେ ଚାରିଥରର ସ୍ୱର୍ଣ୍ଣ ପଦକ ବିଜେତା। ଅକ୍ଟୋବର ସୁଦ୍ଧା ଭାରତକୁ ଆସିପାରେ କରୋନାର ତୃତୀୟ ଲହର। ଟିକାକରଣ ଯୋଗୁଁ କମ୍ ରହିବ ସଂକ୍ରମଣ ହାର। ସତର୍କ ରହିବାକୁ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଚେତାବନୀ। 3 ସପ୍ତାହ ଭିତରେ ଓଡ଼ିଶାରେ ଆସିପାରେ କରୋନାର ତୃତୀୟ ଲହର। ମହାରାଷ୍ଟ୍ର କୋଭିଡ ଟାସ୍କ ଫୋର୍ସର ଆକଳନ ବଢ଼ାଇଲା ଚିନ୍ତା। ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି ଉପରେ ବଡ଼ ପ୍ରଶ୍ନ। ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13 ଦେଶର ନେତାଙ୍କୁ ପଛରେ ପକାଇଲେ। 66% ଗ୍ଲୋବାଲ ଆପ୍ରୁଭାଲ ରେଟିଂ ସହ ପ୍ରଥମ ସ୍ଥାନ। ଆମେରିକାର data intelligence firm Morning Consult ଦ୍ୱାରା ହୋଇଥିଲା ସର୍ଭେ। ନୂଆ IT ନିୟମକୁ ନେଇ ଶକ୍ତ ଭାରତ। ଟ୍ୱିଟରକୁ ଦେଲା ଚରମ ଚେତାବନୀ। କାହିଁକି ଜରିମାନା ହେବନି ବୋଲି ପ୍ରଶ୍ନ କଲେ ସଂସଦୀୟ ପ୍ୟାନେଲର ସଦସ୍ୟ। ଦେଶରେ ନିୟମ ପାଳନ କରିବାକୁ ଜଣାଇଲା ପ୍ୟାନେଲ। ଛତା, ରେନକୋଟ, ପଲିଥିନ କେବେ ହେବ ଅତ୍ୟାବଶ୍ୟକ ସାମଗ୍ରୀ? କଟକଣା ଭିତରେ ବ୍ୟବସାୟ ପାଇଁ ଅନୁମତି ଦେବାକୁ ଉଠିଲା ଦାବି। ପ୍ରଶ୍ନ ପଚାରିଲେ ପ୍ରସଙ୍ଗ ଏଡ଼ାଉଛନ୍ତି ଯାଜପୁର ଜିଲ୍ଲାପାଳ। ଅମାନିଆ ମନ୍ତ୍ରୀ ସମୀର ରଞ୍ଜନ ଦାଶ। କୋଭିଡ ନିୟମ ଭାଙ୍ଗି ଅଡୁଆରେ ଗଣଶିକ୍ଷା ମନ୍ତ୍ରୀ। ବ୍ରିଜ ଉଦ୍ଘାଟନ ପାଇଁ ଦଳୀୟ କର୍ମୀ ସହ ହେଲେ ଏକାଠି। ଥାନାରେ ଏତଲା ସହ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଏଥର ସମ୍ପୂର୍ଣ୍ଣ ଖବର। ଅବହେଳା ଓ ନିଷ୍ପତ୍ତି ଡେରି କାରଣରୁ ଗଲା ଜୀବନ। ରାଜ୍ୟ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଦେବାଶିଷ ପାଣିଗ୍ରାହୀଙ୍କ ସମ୍ପର୍କୀୟ। ଜୁନ୍ 8ରେ ଏକ୍ମୋ ପାଇଁ କୋଲକାତାକୁ ଏୟାରଲିଫ୍ଟ ହୋଇଥିଲେ ଭିଜିଲାନ୍ସ ଡିଜି। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଦେବାଶିଷ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ଜୁନ୍ 8ରେ କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନାନ୍ତର କରାଯାଇ ଏୟାରଲିଫ୍ଟ କରାଯାଇଥିଲା। 1991 ମସିହାର ବରିଷ୍ଠ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀ 25 ଡିସେମ୍ବର 2016ରୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଥିଲେ। 29 ଅଗଷ୍ଟ 1965ରେ ଦେବାଶିଷଙ୍କର ଜନ୍ମ। ବରିଷ୍ଠ ଆଇପିଏସ୍ ଅଧିକାରୀ ସହ ସେ ଗଳ୍ପରେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। 2002ରେ କ୍ଷୁଦ୍ର ଗଳ୍ପ ସଂକଳ୍ପ ତଥାକଥିତ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଦେବାଶିଷଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି।
ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇକ୍ମୋ ମେସିନ୍ ନଥିବା ଯୋଗୁଁ ଏଇଆ ହେଲା। ତାପରେ ଆଉ ଟିକେ ଶୀଘ୍ର ଯଦି ତାଙ୍କୁ ଏୟାରଲିଫ୍ଟ କରାଯାଇଥାନ୍ତା, ତାହେଲେ ବି ତାଙ୍କ ଲାଇଫ ପ୍ରାୟ 3 ଦିନ ଆମର ୱେଷ୍ଟ ହେଲା ତାକୁ ଏୟାରଲିଫ୍ଟ କରିବାର ଡିସିସନ ନବାରେ, ଯୋଉଥି ଯୋଗୁଁ ତାଙ୍କ ଭଳିଆ ଜଣେ ଜେଣ୍ଟଲ ସୋଲ ଆଜି ଆମ ଭିତରେ ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏକ୍ମୋ ମେସିନ୍ ନାହିଁ। ମତେ ଇଭେନ ସନ୍ଦେହ ସେଠି ଏକ୍ମୋ ମେସିନ୍ କଥା ଜାଣିଥିଲେ କି ନାହିଁ ବି ଲୋକ। ସେ ତ ସବୁ ରକମର ଡକ୍ଟର ସେଠି ଥିଲେ। କେତେ ଆଟ୍ ନୋ ଷ୍ଟେଜ ସେମାନେ ଏକ୍ମୋ ମେସିନ୍ କଥା ଉଠେଇଛନ୍ତି। ଯେତେବେଳେ ମାନେ ମ୍ୟାଟର ପୁରା ହାତରୁ ଖସିଲା ଭଳି ହେଲା, ସେତେବେଳେ କହିଲେ ଆଙ୍କୁ ଏକ୍ମୋ ଦବା କଥା, ଆଙ୍କୁ ସିଫ୍ଟ କରାଯାଉ। ତାପରେ ଡିସିସନ ମେକିଂରେ ସେ କେମିତି ସିଫ୍ଟ ହବ, କୋଉଠୁ ସେ ଏୟାର ଆମ୍ବୁଲାନ୍ସ ଆସିବ, ଏୟାର ଆମ୍ବୁଲାନ୍ସ ଥରେ ଆସି ଚେନ୍ନାଇ ପଳେଇଲା ଯୋଉଦିନ ନବା କଥା, ଏମିତି ହେଇ 3 ଦିନ ଗଡ଼ିଲା। ଆଉ ବାଇ ଦେନ୍ ବହୁତ ଡିଟେରିଓରେଟ୍ ହେଇଯାଇଥିଲେ ସେ। Very very sad, heart breaking ଆମ ପାଇଁ, ପୁରା ଫ୍ୟାମିଲି ପାଇଁ ଏଇଟା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ବର୍ତ୍ତମାନ ଯାହା ବା ଦାୟୀ କରୁଛନ୍ତି ସମ୍ପର୍କୀୟ ବା ପରିବାର ଲୋକେ ଦେବାଶିଷଙ୍କର ଯେ ଅବହେଳା ଆଉ ନିଷ୍ପତ୍ତି ନେବାରେ କୋଉଠି ନା କୋଉଠି ଡେରି ହୋଇଛି, ଯୋଉଥିପାଇଁ କି ତାଙ୍କ ଆଜି ଜୀବନ ଯାଇଛି।
ନିଶ୍ଚିତ ଭାବରେ ଦେବାଶିଷ ପାଣିଗ୍ରାହୀଙ୍କ ଯୋଉ ଦେହାନ୍ତ ହେଇଛି, ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଦେହାନ୍ତ ପରିବାର ପାଇଁ ତ ଦୁଃଖ ଆଣିଛି, କିନ୍ତୁ ସବୁଠୁ ବଡ କଥା ହେଉଛି ପରିବାର ଲୋକେ ଯୋଉ ବିଷୋଦ୍ଗାର କରିଛନ୍ତି, ଇକ୍ମୋ ମେସିନ ଓଡ଼ିଶାରେ ନଥିଲା ଏବଂ ସରକାରୀ ହସ୍ପିଟାଲରେ ନଥିଲା ଏବଂ ଯେତେବେଳେ ଡିସିସନ ନିଆଗଲା ତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ, ବହୁତ ବିଳମ୍ବ କରାଗଲା। ଏବଂ ଏକଥା ମଧ୍ୟ ସେ କହିଛନ୍ତି, ଲାଷ୍ଟ ଷ୍ଟେଜ ଥିଲା, ଯେତେବେଳେ ହାତରୁ ଖସିବା ଭଳି ସ୍ଥିତି ଥିଲା, ସେଇ ସମୟରେ ହିଁ ନିଷ୍ପତ୍ତି ନିଆଗଲା। ଆଉ ଗୋଟେ ବଡ କଥା ସେ କହିଛନ୍ତି ଯେ ଯେତେବେଳେ ଏୟାର ଆମ୍ବୁଲାନ୍ସ ପାଇଁ ନିଷ୍ପତ୍ତି ନିଆଗଲା, ଥରେ ଏୟାର ଆମ୍ବୁଲାନ୍ସ ପାଇଁ ନିଷ୍ପତ୍ତି ନେଲା ପରେ ସେ ଏୟାର ଆମ୍ବୁଲାନ୍ସ ଆସିକି ଚେନ୍ନାଇ ପଳେଇଗଲା। ଯୋଉ ତ୍ରୁଟି ରହିଛି ନିଷ୍ପତ୍ତି ନେବାରେ, ଯୋଉ ବିଳମ୍ବ ହେଲା, ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ପ୍ରଥମତଃ କଥା ତ ହଉଛି ଯେ ଇକ୍ମୋ ମେସିନ ଓଡ଼ିଶାରେ ନଥିଲା, ସେ କଥାକୁ ଯୋଉଥିପାଇଁ କି ତାଙ୍କର ଦେହାନ୍ତ ହେଲା। ଦ୍ୱିତୀୟ ସେ କଥା କହିଛନ୍ତି ଯେ ଡିସିସନ ନେବା ପାଇଁ କି ଯୋଉ ଏୟାରଲିଫ୍ଟ କରାଯିବ, ଆପଣ ଦେଖନ୍ତୁ ମେ 29 ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କୋଭିଡ ହସ୍ପିଟାଲରେ, ଏବଂ ଏୟାରଲିଫ୍ଟ ସେ ହେଲେ କୋଲକାତାକୁ ଯୋଉ ଗଲେ ମେଡିକାଲ ସୁପର ସ୍ପେଶାଲିଟି ହସ୍ପିଟାଲକୁ 8 ତାରିଖରେ, ତା ଭିତରେ ଦେହ ତାଙ୍କର ବହୁତ ଗୁରୁତର ହୋଇଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଡିସିସନ ନେବାର ଥିଲା ଏବଂ ଏଥିରେ କୋଉଠି ନା କୋଉଠି ତ୍ରୁଟି ହେଲା ବୋଲି ସେ କହୁଛନ୍ତି ଏବଂ ସରକାରଙ୍କ ତରଫରୁ ଏ ତ୍ରୁଟି ହେଇଛି ବୋଲି ନିଶ୍ଚିତ ଭାବରେ ତାଙ୍କର ଯିଏ ସମ୍ପର୍କୀୟ ବିଶୋଦ୍ଗାର କରୁଥିଲେ, ଆପଣ ଫୋନ ଲାଇନରେ ଶୁଣୁଥିଲେ, ସେ ଯାହା କହୁଥିଲେ, ତିନୋଟି କଥା ସେ ଉଠେଇଥିଲେ। ପ୍ରଥମ କଥା ଯେ ଇକ୍ମୋ ମେସିନ ଓଡ଼ିଶାରେ ନାହିଁ, ଦ୍ୱିତୀୟ କଥା ଡିସିସନ ମେକିଂରେ ଲେଟ୍ ହେଲା, ତୃତୀୟ କଥା ଥରେ ଏୟାରଲିଫ୍ଟ ଆସିବା ପରେ, ଏୟାରଲିଫ୍ଟ ପାଇଁ ଯୋଉ ଏୟାର ଆମ୍ବୁଲାନ୍ସ ଆସିବା ପରେ ତାହା ଚେନ୍ନାଇ ଚାଲିଗଲା। ତ ତିନୋଟି କଥାରୁ ଏକଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ସରକାରୀ ସ୍ତରରେ ଏ ତ୍ରୁଟି ହେଇଛି ଏବଂ ଏକଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି।
ନିଶ୍ଚିତ ଭାବରେ ଶାନ୍ତିଭୂଷଣ, ଏ କଥାରୁ ମଧ୍ୟ ପୁରା ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ବିପର୍ଯ୍ୟୟ। କାରଣ ଦେଖନ୍ତୁ, ଜଣେ କ୍ଷମତାଶୀଳ ଆଇପିଏସ୍ ଅଫିସର ଏବଂ ତାଙ୍କର ଲୋକ ସମ୍ପର୍କୀୟ ରହିଛି ଏବଂ ଟଙ୍କାର ମଧ୍ୟ ଅଭାବ ନାହିଁ, କିନ୍ତୁ ଯେତେବେଳେ ତାଙ୍କ କ୍ଷେତ୍ରରେ ଏଭଳି ସବୁ ତ୍ରୁଟି ଦେଖାଯାଉଛି, ତାହେଲେ ରାଜ୍ୟର ସାଧାରଣ ଲୋକଙ୍କ ଜୀବନ ଯେ କେତେ ଅତିଶୟ ହୋଇପଡୁଥିବ ଏଥିରୁ ଅନୁମେୟ କରିହେଉଛି।
ନିଶ୍ଚିତ ଭାବରେ ଯୋଉ ପ୍ରଥମ କଥା ତ ହଉଛି ଯେ ରାଜ୍ୟ ସରକାର ଯେତେବେଳେ ପ୍ରଥମ ଲହର କରୋନାର ଥିଲା ସେତେବେଳେ ପ୍ରସ୍ତୁତି କରିନଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖନ୍ତୁ ଯୋଉ ଇକ୍ମୋ ମେସିନ ହାତ ଗଣତି ଗୋଟିଏ ଦୁଇଟି ଘରୋଇ ହସ୍ପିଟାଲକୁ ଛାଡିଦେଲେ, ସରକାର କହିଲେଣି ମାସେ ପୂର୍ବରୁ ଯେ ଆମେ ଇକ୍ମୋ ମେସିନ ଆଣୁଛୁ ଏସସିବି ମେଡିକାଲ କଲେଜକୁ 6ଟି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏବଂ ଦ୍ୱିତୀୟ କଥା କହିଥିଲେ ଯେ କ୍ୟାପିଟାଲ ହସ୍ପିଟାଲରେ ଏକ ଇକ୍ମୋ ମେସିନ ମଧ୍ୟ ରଖାଯିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ତ ସରକାରଙ୍କ ନିଷ୍ପତ୍ତି ଆଉ ତାକୁ କାର୍ଯ୍ୟକାରୀ କରିବାରେ ଯୋଉ ବିଳମ୍ବ, ଏଇଠି ହିଁ ପ୍ରମାଣିତ ହଉଛି। ଯାହା ଦେବାଶିଷ ବାବୁଙ୍କର ସମ୍ପର୍କୀୟ କିଛି ସମୟ ପୂର୍ବରୁ ଫୋନ ଲାଇନ ଯୋଗେ ଆମକୁ କହିଥିଲେ, ନିର୍ଦ୍ଦିଷ୍ଟ ଭାବରେ ସେ କହିଥିଲେ ଯେ ସରକାରୀ ହସ୍ପିଟାଲରେ ଇକ୍ମୋ ମେସିନ ନଥିବା ଯୋଗୁଁ ତାଙ୍କର ଦେହାନ୍ତ ହେଲା। ଦୁଇରେ ଯୋଉ ତାଙ୍କୁ ଏୟାରଲିଫ୍ଟ କରିବାର ବିଳମ୍ବ, ନିଷ୍ପତ୍ତି ବିଳମ୍ବ। ତିନିରେ ଯୋଉ ଏୟାର ଆମ୍ବୁଲାନ୍ସ ଆସିଥିଲା କିନ୍ତୁ ଚେନ୍ନାଇ ଚାଲିଗଲା। ଏଇ ଯୋଉ ତିନୋଟି କଥା ସେ କହିଲେ, ଏହା ହଉଛି ଗୁରୁତର ଅଭିଯୋଗ ଇଏ ବିଶୋଦ୍ଗାର ସରକାରଙ୍କର ବିରୁଦ୍ଧରେ। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯୋଉ ଭିତ୍ତିଭୂମି, ଯେ କରୋନା ସମୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅବସ୍ଥା, ଏହା ହିଁ ପ୍ରତିପାଦିତ କରୁଛି ଯେ ସରକାରଙ୍କର ପ୍ରସ୍ତୁତି ପ୍ରଥମ ଲହର ପରେ ଦ୍ୱିତୀୟ ଲହରକୁ ମୁକାବିଲା କରିବା ପାଇଁ ସେମିତି ପ୍ରସ୍ତୁତି ନଥିଲା। ଯୋଉ ଇକ୍ମୋ ମେସିନ ଜୀବନ ରକ୍ଷାକାରୀ ମେସିନ ବୋଲି କୁହାଯାଉଛି, ତାକୁ ଆଣିବା ପାଇଁ ଯୋଉ ପ୍ରସ୍ତୁତି, ସେ ପ୍ରସ୍ତୁତି ଜମା ହୋଇ ନଥିଲା। ଏବଂ ଯୋଉ କଥା ସରକାର ମଧ୍ୟ କହିଥିଲେ, ଖୁଦ ଆପଣ ଶୁଣିଥିବେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆମେ ଖୁବ ଶୀଘ୍ର ଇକ୍ମୋ ମେସିନ ଆଣୁଛୁ କ୍ୟାପିଟାଲ ହସ୍ପିଟାଲକୁ, 6ଟି ଆସିବ ଏସସିବି କୁ। ଏବଂ ତୃତୀୟ କଥା ହଉଛି ଯେ ଅଭିଜ୍ଞ ଡାକ୍ତର ତାକୁ ଚଲେଇବା ପାଇଁ ଅଭିଜ୍ଞ ଡାକ୍ତର ମଧ୍ୟ ନାହାନ୍ତି। ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ଖୋଦ୍ ସରକାର କହୁଛନ୍ତି ଯେ 4599 ଡାକ୍ତର ପଦବୀ ଖାଲି ଅଛି, ବିଶେଷଜ୍ଞ ପଦବୀ ଖାଲି ଅଛି। ତ ଇକ୍ମୋ ମେସିନ ଆସିଲା ଚଲେଇବା ସେ ଅଭିଜ୍ଞ ଡାକ୍ତର ସେ ମଧ୍ୟ ନାହାନ୍ତି। ତ ଏ ସବୁ ପ୍ରଶ୍ନ ଉଠଉଛି ଯେ ସରକାରଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତି ଏବଂ ୟା ଭିତରେ ତୃତୀୟ ଲହରର ପ୍ରସ୍ତୁତି, ତୃତୀୟ ଲହର ଆସୁଛି, ତୃତୀୟ ଲହରକୁ ମୁକାବିଲା କେମିତି କରିବେ, ତ ସବୁଠୁ ବଡ ପ୍ରଶ୍ନବାଚୀ ଠିଆ କରିଛି।
ନିଶ୍ଚିତ ଭାବରେ ଶାନ୍ତିଭୂଷଣ, କୋଉଠି ନା କୋଉଠି ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାରେ, ଆଉ ସରକାରଙ୍କର ଆନ୍ତରିକତା ନାହିଁ ଏ କଥାରୁ ହିଁ ପୁରା ସ୍ପଷ୍ଟ ବାରି ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ମିଶ୍ର, ଫୋନ୍ ଯୋଗେ ଯାହା ଆମକୁ ସୂଚନା ଦେଉଥିଲେ ଯେ ରାଜ୍ୟ ସରକାର କିଭଳି ଭାବରେ ଯେଉଁ ସବୁ ଘୋଷଣା କରୁଛନ୍ତି ଏବଂ ଯାହା ପ୍ଲାନିଂ କରୁଛନ୍ତି ସେ ଅନୁସାରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ କାର୍ଯ୍ୟ କରିନାହାନ୍ତି। କାରଣ ଏକ୍ମୋ ମେସିନ୍ କଥା ସରକାର କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହସ୍ପିଟାଲରେ ଏକ୍ମୋ ମେସିନ୍ କଥା କହିବା କିମ୍ବା ତାଙ୍କୁ ଚଳାଇବା ପାଇଁ ଯେଉଁ ଡକ୍ଟର, ଅଭିଜ୍ଞ ଡକ୍ଟର ଦରକାର, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟୋଜିତ ହୋଇନାହାନ୍ତି, ଯାହା ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ସରକାର ଯେ କେତେ ତତ୍ପରତା ତାହା ପ୍ରକାଶ କରୁଛି। ତ ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍ର ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଭାରତର ଫ୍ଲାଇଙ୍ଗ ସିଖ୍ ମିଲ୍‌ଖା ସିଂଙ୍କ ପରଲୋକ। କୋଭିଡ ସଂକ୍ରମଣ ଯୋଗୁଁ 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭାରତ ପାଇଁ ଅନେକ ପଦକ ଜିତିବା ସହ ଗୌରବ ଆଣିଦେଇଥିଲେ ମିଲ୍‌ଖା ସିଂହ।
ଫ୍ଲାଇଙ୍ଗ ସିଖ୍ ମିଲ୍‌ଖା ସିଂହ ପଡ଼ିଆକୁ ଓହ୍ଲାଇଲେ ଭାରତ ପାଇଁ ଜିତୁଥିଲେ ମେଡାଲ। ଜାତୀୟ ଓ ଅନ୍ତର୍ଜାତୀୟ ଦୌଡ଼କୁଦରେ ଭାରତ ପାଇଁ ଆଣିଦେଇଛନ୍ତି ଅନେକ ଗୌରବ। ହେଲେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି 91 ବର୍ଷୀୟ ମିଲ୍‌ଖା। ଚଣ୍ଡିଗଡ଼ର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପରେ ବୁଧବାର ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ କରୋନା ପରର ଅସୁସ୍ଥତା ଯୋଗୁଁ ଗୁରୁତର ହୋଇ ପ୍ରାଣ ହରାଇଛନ୍ତି ମିଲ୍‌ଖା ସିଂହ। ଏକ ସପ୍ତାହ ତଳେ ତାଙ୍କ ପତ୍ନୀ ନିର୍ମଲ କୌରଙ୍କର ମଧ୍ୟ କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିଲା। 20 ନଭେମ୍ବର 1929ରେ ପଞ୍ଜାବର ଗୋବିନ୍ଦପୁରରେ ଜନ୍ମଗ୍ରହଣ କରିଥିଲେ ମିଲ୍‌ଖା। 1956, 1960 ଓ 1964 ଅଲିମ୍ପିକରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1958 କମନୱେଲ୍ଥ ଗେମ୍ସରେ ଭାରତକୁ ଜିତାଇଥିଲେ ସ୍ୱର୍ଣ୍ଣ ପଦକ। ସେହିପରି 1958 ଏସିଆନ୍ ଗେମ୍ସରେ ଗୋଟିଏ ଓ 1962 ଏସିଆନ୍ ଗେମ୍ସରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। 1960 ଅଲିମ୍ପିକ୍ 400 ମିଟର ଦୌଡ଼ରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ମିଲ୍‌ଖା। 45.73 ସେକେଣ୍ଡରେ ସେ 400 ମିଟର ଅତିକ୍ରମ କରିଥିଲେ। ଭାରତରେ 40 ବର୍ଷ ଯାଏଁ ତାଙ୍କର ଏହି ରେକର୍ଡକୁ କେହି ଭାଙ୍ଗି ପାରିନଥିଲେ। 1959 ମସିହାରେ ମିଲ୍‌ଖାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅଲିମ୍ପିକରେ ଭାରତକୁ ସ୍ୱର୍ଣ୍ଣ ପଦକ ଜିତାଇବାର ସ୍ୱପ୍ନ ପୂରଣ ହୋଇପାରିନଥିଲେ ମଧ୍ୟ ସେ ଯୁବବର୍ଗଙ୍କୁ ଏଥିପାଇଁ ଉତ୍ସାହିତ କରୁଥିଲେ। ହେଲେ ଏହି ସ୍ୱପ୍ନ ପୂରଣ ହେବା ପୂର୍ବରୁ ଚିର ବିଦାୟ ନେଇଛନ୍ତି ଫ୍ଲାଇଙ୍ଗ ସିଖ୍ ମିଲ୍‌ଖା ସିଂହ। Bureau report, Argus news.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଜଣେ ଭାରତର ଆଉ ଗୋଟେ ରତ୍ନଙ୍କୁ ଆମେ ହରାଇଛୁ, ଯିଏକି ଆଥଲେଟ୍ରେ ଅନେକ ନାଁ ଆଣିଥିଲେ, ଭାରତ ପାଇଁ ଗୌରବ ଆଣିଥିଲେ। କୋଉଠି ନା କୋଉଠି ଆଜି ସେ ଆମ ପାଖରେ ନଥିଲେ ମଧ୍ୟ ଆମେ ତାଙ୍କୁ ଚିରସ୍ମରଣୀୟ କରି ରଖିଛୁ। କ'ଣ ଏମିତି ତାଙ୍କର ସ୍ମୃତି ରହିଛି?
ନିଶ୍ଚିତ ଭାବେ ଚିନ୍ମୟୀ, ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତୀୟ ଦଳ ଆଗାମୀ ଯୋଉ ରହିଛି ଟୋକିଓ ଅଲିମ୍ପିକ, ତା ପାଇଁ ପ୍ରିପାରେସନ କରୁଛନ୍ତି। ଏବଂ ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ ଅନେକ ସମୟରେ ମିଲ୍‌ଖା ସିଂହ ଯୋଉମାନେ ସବୁ ଯୁବ କ୍ରୀଡାବିତ ରହିଛନ୍ତି, ଯୁବ ଆଥଲେଟ ମାନେ ରହିଛନ୍ତି, ତାଙ୍କୁ ଏନକରେଜ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ କରିଥାନ୍ତି। ତା ସହିତ ସବୁବେଳେ କେମିତି ଭାରତ ପଦକ ଜିତିବ ଅଲିମ୍ପିକରେ ସେଥିପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ଅନ୍ୟପକ୍ଷରେ ତାଙ୍କ କ୍ୟାରିୟର କଥା ଯଦି ନଜର ପକାଇବା, 1958 ଟୋକିଓରେ ଯୋଉ ଏସିଆନ ଗେମ୍ ହେଇଥିଲା ସେଥିରେ 200 ମିଟରରେ ସେ ଗୋଲ୍ଡ ଜିତିଥିଲେ। ସେଇଥରକ ମଧ୍ୟ 1958 ଯୋଉ ଟୋକିଓ ଅଲିମ୍ପିକରେ, ଆଉ କ୍ଷମା କରିବେ, ଟୋକିଓ ଏସିଆନ ଗେମ୍ରେ ମଧ୍ୟ 400 ମିଟରରେ ବି ସେ ଗୋଲ୍ଡ ମେଡାଲ ଜିତିଥିଲେ। ସେଇଭଳି 1962 ଜକାର୍ତ୍ତାରେ ଯୋଉ ହେଇଥିଲା 400 ମିଟର, ସେଥିରେ ମଧ୍ୟ ଗୋଲ୍ଡ ଜିତିଥିଲେ ଏବଂ 1962 ଜକାର୍ତ୍ତା ଯୋଉ ଏସିଆନ ଗେମ୍ର ରିଲେରେ ମଧ୍ୟ ଗୋଲ୍ଡ ଜିତିଥିଲେ। ଅନ୍ୟପକ୍ଷରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ମହାମାରୀ କରୋନାରେ ତାଙ୍କ ମୃତ୍ୟୁ ବର୍ତ୍ତମାନ ସମସ୍ତ ଯେତେକ କ୍ରୀଡାବିତ ରହିଥିଲେ ସମସ୍ତଙ୍କୁ ବ୍ୟଥିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ତାଙ୍କ ଟ୍ୱିଟ୍ ଯୋଗେ ଟ୍ୱିଟ୍ କରିକି ସମବେଦନା ପ୍ରକାଶ।
ନିଶ୍ଚିତ ଭାବରେ ସୁଶାନ୍ତ, ଗୋଟେ କ୍ରୀଡ଼ା ଜଗତରେ ଅପୂରଣୀୟ କ୍ଷତି ହୋଇଛି, ଯେଉଁଥିପାଇଁ କି ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ମିଲ୍‌ଖା ସିଂଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଜଣେ ମହାନ କ୍ରୀଡ଼ାବିତ୍ଙ୍କୁ ହରାଇଛି। ଅଗଣିତ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ମିଲ୍‌ଖା ସିଂହ। ତାଙ୍କ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ପାଇଁ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭଲ ପାଉଥିବା କହିଛନ୍ତି ମୋଦି। କିଛିଦିନ ତଳେ ମିଲ୍‌ଖା ସିଂଙ୍କ ସହ କଥା ହୋଇଥିଲେ, ମାତ୍ର ଏହା ଶେଷ ବାର୍ତ୍ତାଳାପ ହେବ ବୋଲି ଜାଣିନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଅନେକ କ୍ରୀଡ଼ାବିତ୍ ତାଙ୍କ ଜୀବନଯାତ୍ରାରୁ ଶକ୍ତି ପାଇବେ। ପରିବାର ସହ ପ୍ରଶଂସକଙ୍କୁ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସର ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଜଣେ ଆଇପିଏସ୍ ଅଧିକାରୀ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ଓ ଓଡ଼ିଶାର ସେବା କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେବାଶିଷ ପାଣିଗ୍ରାହୀଙ୍କ ପରିବାରକୁ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୁଲେଟିନ୍ର ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ବଜାରରେ ରହିଛି ସାମୁଦ୍ରିକ ସମ୍ପଦ ମୋତିର ଅପାର ଚାହିଦା। ଏହାକୁ ପୋଖରୀରେ ଚାଷ କରି ମାଲେମାଲ ହେଉଛନ୍ତି ବ୍ରହ୍ମପୁର ଆଉ ବାଲେଶ୍ୱରର ଚାଷୀ। ବାଡ଼ି ପୋଖରୀରେ ଶାମୁକା ଚାଷ କରି ମୋତି ବା ମୁକ୍ତାରୁ 5 ଗୁଣା ଆୟର ସମ୍ଭାବନା ଜାଣିବା ପରେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଛି ମୋତି ଚାଷ। ବିରିବାଟି ଗାଁର ସାରଦା
ଚାଷ ଆରମ୍ଭ କରିଛି ଏବଂ ମୋର ଜଣେ ବନ୍ଧୁ କଲିକ୍ ଅକ୍ଷୟ ପ୍ରଧାନ, ବ୍ରହ୍ମପୁରର ଜଣେ ଛତୁ ଚାଷୀ, ସିଏ ଆସିକି ମୋତେ ବତେଇଲେ ଯେ ଏମିତି ଏମିତି ଶାମୁକା ଚାଷ ହୁଏ, ମୁକ୍ତା ଚାଷ। ଏବଂ ସେଇ ବନ୍ଧୁଙ୍କଠୁ ଶାମୁକା ଆମେ ଆଣିଲୁ। 2000 ଶାମୁକା ପ୍ରଥମେ ଆଣି ଆମେ ମୁକ୍ତା ଚାଷ ଆରମ୍ଭ କରିଛୁ। ନ୍ୟୁକ୍ଲିୟସ୍ ଆମେ କୋଲ୍ହାପୁରରୁ ମଗାଉଛୁ। ଆମର ଜଣେ ବନ୍ଧୁ ଅଛନ୍ତି ସେଠି ମୁକ୍ତା ଚାଷୀ, ଦିଲୀପ ବାବୁ ବୋଲି। ତାର ଗୋଟେର ନ୍ୟୁକ୍ଲିୟସ୍ 5 ଟଙ୍କା, 10 ଟଙ୍କାରୁ 40 ଟଙ୍କା, 50 ଟଙ୍କା ଯାକେ ଅଛି। ତାକୁ ଆଣିକି ଆମେ ଶାମୁକା ଭିତରେ ଇଞ୍ଜେକ୍ଟ କରୁ ଏବଂ ତାକୁ ଆମେ ପାଣିରେ।
ଛତୁ ଚାଷରେ ଏବଂ ଅନ୍ୟ ପନିପରିବା, ଧାନ ଚାଷ ଏସବୁଥିରେ ଭାଇର ମଧ୍ୟ ସହଯୋଗ ଅଛି ମୋ ସାଙ୍ଗରେ, ମୋର ମଧ୍ୟ ତା ସାଙ୍ଗରେ ସହଯୋଗ ଅଛି। ଶାମୁକା ଚାଷରେ ସଫଳତା ପାଇବୁ ବୋଲି ବହୁତ ଆଶା। ଗତ ବର୍ଷ ଏଇଟା ଆରମ୍ଭ କରିଛୁ, ତେଣୁକରି କ'ଣ ଲାଭ କ୍ଷତି ହେବ ସେଇଟା ଗୋଟେ ସେଇ ବାବଦରେ ଆମର ଏକ୍ସପିରିଏନ୍ସ। ଆଉ ଜଗତସିଂହପୁର ଜିଲ୍ଲାରେ ଏଇ ସଫଳତା ପାଇବା ପାଇଁ ଅନ୍ୟ ଭାଇମାନେ ମଧ୍ୟ କିଛି ଆସିକିରି ଏ ବାବଦରେ ଦେଖିକି ଯାଉଛନ୍ତି। ସଫଳତା ପାଇବୁ ବୋଲି ବହୁତ ଆଶା।
15ରୁ 18 ମାସ ଯାକେ ଅବଜରଭେସନରେ ରହିବ। କୋଟିଂଟା ଠିକ୍ଠାକ୍ ହେଲେ ଆମେ ତାକୁ ମାର୍କେଟକୁ ଛାଡ଼ିବୁ। 100, 150, 200 ଟଙ୍କା ମାର୍କେଟର ଭ୍ୟାଲ୍ୟୁ ଅନୁସାରେ ତା'ର ରେଟ୍ ହେବ। ପଲିସ୍ ହେଲେ ତା'ର ରେଟ୍ ବହୁତ ଅଧିକା, କିନ୍ତୁ ଆମର ଓଡ଼ିଶାରେ ପଲିସ୍ର ପ୍ରୋଭିଜନ୍ ଏବେ ଯାକେ ହେଇନି, କାଲକାଟାରେ ହେଉଛି। ତେଣୁ ଆମେ ର ହିସାବରେ ଆମେ ଦେଇଦେବୁ।
ଛତୁ ଚାଷରେ ଆମେ ରହିଛୁ 4 ବର୍ଷ ହେଇଗଲା। ଆମ ଆମ୍ବ ଚାଷ ଅଛି, ଲେମ୍ବୁ ଚାଷ ଅଛି, ଆଉ ପନିପରିବାକୁ ଚାଷ ଅଛି, ଆଉ ସେଇଗୁଡ଼ା ଆମେ କାମ କରୁଛୁ ଏଠି। ଆଉ କିଛି ଆମକୁ ମିଳୁଛି ଦୁଇ ପଇସା, ଆମେ ସେଥିପାଇଁ ରହିଛୁ ଏଠି।
ମୁକ୍ତା ଏକ ଦୁର୍ମୂଲ୍ୟ ପଦାର୍ଥ, ଯାହାକୁ ଚାଷ କରୁଛନ୍ତି ବିରିବାଟି ଗାଁର ବରଦା ପ୍ରସନ୍ନ ରାୟ। ଆଗକୁ କିଭଳି ସଫଳତା ପାଇବା ସହ ଦେଶ ବିଦେଶକୁ ରପ୍ତାନୀ କରି ବେଶ ଦୁଇ ପଇସା ଲାଭ କରିବେ, ଏହାକୁ ନେଇକି ପ୍ରଚେଷ୍ଟା କରିଛନ୍ତି ବରଦା ପ୍ରସନ୍ନ। କିଭଳି ଭାବରେ ଏହି ଚାଷକୁ ସେମାନେ ଉନ୍ନତି ଲକ୍ଷ୍ୟରେ ନେଇକରି ବେଶ ଲାଭବାନ ହେବେ, ତାକୁ ନେଇ ପ୍ରଚେଷ୍ଟା ଜାରି ରହିଛି। ଜଗତସିଂହପୁର ବିରିବାଟି ଗାଁରୁ ମାନସ କାନୁଙ୍ଗୋ, ଦି ଅର୍ଗସ୍ ନ୍ୟୁଜ୍।
ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।